ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅଛି, ଗାଡ଼ିକୁ ଯେତେବେଳେ ଆମେ ରଖୁଛେ, ପ୍ରଥମେ ଆମକୁ କ'ଣ ଆପ୍ଲାଏ କରିକି ଗାଡ଼ିକି ରଖିବାକୁ ପଡ଼ିବ ଏବଂ କେଉଁ ସମୟରେ ଆମକୁ ପ୍ରଥମେ କ'ଣ ଆପ୍ଲାଏ କରିକି ଗାଡ଼ିକି ରଖିବାକୁ ପଡ଼ିବ। ପ୍ରଥମେ ଆପଣ ବ୍ରେକ୍ ମାରିକି ରଖିବେ କି ପ୍ରଥମେ ଆପଣ କ୍ଲଚ୍ କରିକି ରଖିବେ କି ଏକା ସାଙ୍ଗରେ କ୍ଲଚ୍ ବ୍ରେକ୍ ଦୁଇଟାକୁ ଆପ୍ଲାଏ କରି ଗାଡ଼ିକି ରଖିପାରିବେ ଏବଂ କେଉଁ ସମୟରେ କ'ଣ ଆପ୍ଲାଏ କରି ଗାଡ଼ି ରଖିବେ, ତାରି ଉପରେ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିଛିଟା ଶିଖିବାକୁ ପାଇବେ। ଯଦି ନୂଆ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛିଟା ସହଯୋଗ କରିବ। ଯଦି ବି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଏହିପରି ଟ୍ରିକ୍ ଆପ୍ଲାଏ କରିକି ଆପଣ ଗାଡ଼ିକି ରଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ପହଞ୍ଚି ଯାଇଛି, ଏନ୍ଏଚ୍ରେ ପହଞ୍ଚି ଯାଇଛି। ତ ପ୍ରଥମେ ମୁଁ ଆପଣଙ୍କୁ କହିବି ଆଜିର ଭିଡ଼ିଓରେ, ଏମର୍ଜେନ୍ସି ସମୟରେ ଆପଣ କେମିତି ଗାଡ଼ିକି ରଖିବେ। ଏକା ଥରକରେ ବ୍ରେକ୍ ଏବଂ କ୍ଲଚ୍ ଦୁଇଟି ଯାକ ଆପ୍ଲାଏ କରିକି ଆପଣ ଗାଡ଼ି କେଉଁ ପରିସ୍ଥିତିରେ ରଖିପାରିବେ। ଫାଷ୍ଟ ଆମେ ଦେଖିବା କେଉଁ ପରିସ୍ଥିତିରେ ଆପଣ ଏକା ଥରକରେ ବ୍ରେକ୍ ଏବଂ କ୍ଲଚ୍ ଆପ୍ଲାଏ କରି ଗାଡ଼ିକି ରଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କ ଆଗରେ କୌଣସି ଲୋକ ଆସିଲେ ହେରି କିମ୍ବା ଗାଈ ଗୋରୁ କିମ୍ବା କୁକୁର ଆସିଲେ ହେରି କିମ୍ବା ହମ୍ପସ ଆପଣ ଦେଖିଲେ, ହଠାତ୍ ଆପଣ କେମିତି ଗାଡ଼ିକି ରଖିବେ, ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବନି ଏବଂ ଏକା ଥରକରେ ଆପଣ ଗାଡ଼ିକି ରଖିପାରିବେ ଏମର୍ଜେନ୍ସି କ୍ଲଚ୍ ବ୍ରେକ୍ କରିକି। ଠିକ୍ ଅଛି। ତ ଦେଖନ୍ତୁ କେମିତି ସେଇ ସମୟରେ ଆପଣ କରିବେ। ଯେହେତୁ ଆମର ଅନ୍ୟର ଜୀବନ ସେଭ୍ କରିବାର ଅଛି, ତ ଆମକୁ ଏମର୍ଜେନ୍ସି ବ୍ରେକ୍ ଏବଂ ଏମର୍ଜେନ୍ସି କ୍ଲଚ୍ କରିକି ଗାଡ଼ିକି ରଖିବାକୁ ପଡ଼ିବ। ଆପଣଙ୍କର ଗାଡ଼ି ଯେତେ ସ୍ପିଡ଼ରେ ଥାଉ ନା କାହିଁକି, ଯେତେ ସ୍ଲୋରେ ଥାଉ ନା କାହିଁକି, ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବନି। ଠିକ୍ ଅଛି। ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ। ହଠାତ୍ ଆପଣ କେମିତି ମାରିବେ? ଆଗ ବ୍ରେକ୍ ମାରିକି ସାଙ୍ଗେ ସାଙ୍ଗେ କ୍ଲଚ୍ କରିଦେବେ, ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବନି, ଏମର୍ଜେନ୍ସିରେ ଆପଣଙ୍କର ଗାଡ଼ି ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ କେମିତି ମାରିବେ। ସାଙ୍ଗେ ସାଙ୍ଗେ ଏହିପରି ମାରିପାରିବେ। ଦେଖନ୍ତୁ, ଆଗ ବ୍ରେକ୍ ମାରିକି ଗୋଟେ ସେକେଣ୍ଡ ଭିତରେ ଆପଣ କ୍ଲଚ୍ କରିବାକୁ ପଡ଼ିବ, ନାଇଁ ତ ଆପଣଙ୍କର ଗାଡ଼ି ବନ୍ଦ ହେଇଯିବ, ଆପଣଙ୍କର ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼ିପାରେ। ଠିକ୍ ଅଛି। ଇଏ ହେଉଛି ଏମର୍ଜେନ୍ସି କ୍ଲଚ୍ ବ୍ରେକ୍ କରିକି ଆପଣ ଗାଡ଼ିକି ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏହିପରି ମାରିକି ଆପଣ ରଖିପାରିବେ। ହଠାତ୍ ଦେଖନ୍ତୁ, ଏହିପରି ଆପଣ ଗାଡ଼ିକି ରଖିପାରିବେ। ଠିକ୍ ଅଛି। ତାପରେ ଆମେ ସେକେଣ୍ଡରେ ଦେଖିବା କେମିତି ଆପଣ ଆଗ ବ୍ରେକ୍ ମାରିକି ଗାଡ଼ିକି ରଖିବେ, କେଉଁ ପରିସ୍ଥିତିରେ ଆପଣ ଆଗ ବ୍ରେକ୍ ମାରିକି ଗାଡ଼ିକି ରଖିବେ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଗାଡ଼ି ଷ୍ଟାର୍ଟ କରିକି। ଦେଖନ୍ତୁ, ବ୍ରେକ୍ ଉପରେ ଗୋଡ଼ ରଖିଲି, ଫୁଲ୍ କ୍ଲଚ୍ କଲି। ଯଦି ଆପଣଙ୍କର ଗାଡ଼ି ଗିଅର ଥିବ, ତାକୁ ନ୍ୟୁଟ୍ରାଲ୍ କରିବେ। ଠିକ୍ ଅଛି। ତାପରେ ଷ୍ଟାର୍ଟ କଲି। ପ୍ରଥମେ ମୁଁ ସବୁ ଯାକ ଗିଅର ପକାଇ ଗାଡ଼ିକି ସ୍ପିଡ଼ କରୁଛି। ତାପରେ କେଉଁ ପରିସ୍ଥିତିରେ ଆପଣ ଆଗ ବ୍ରେକ୍ ମାରିକି ଗାଡ଼ିକି ସେଭ୍ କରିବେ, ରଖିବେ। ଦେଖନ୍ତୁ, ତାପରେ 2 ନମ୍ବର ଲଗେଇଲି। ତାପରେ 3 ଲଗେଇଲି। ତାପରେ 4 ଲଗେଇଲି। ତାପରେ ଦେଖନ୍ତୁ, 5 ନମ୍ବର ଲଗେଇଲି। ମୁଁ 5 ନମ୍ବର ଲଗେଇ ସାରିଲି, ତ ମୋର ଆଉ ଗିଅର ନାହିଁ। ତ ସ୍ପିଡ଼ ସମୟରେ ଆପଣ କେମିତି ଗାଡ଼ିକି ରଖିବେ ଏବଂ ଫାଷ୍ଟ କ'ଣ ଆପ୍ଲାଏ କରିବେ? ତ ଦେଖନ୍ତୁ, ଏହି ସମୟରେ ଆପଣ କ'ଣ କରିବେ? ଆଗୁଆ କେତେବେଳେ କ୍ଲଚ୍ କରିବେ ନାହିଁ। ଠିକ୍ ଅଛି। ଆଗୁଆ କ୍ଲଚ୍ କଲେ ଆପଣଙ୍କର ଗାଡ଼ି ଆହୁରି ସ୍ପିଡ଼ ଗଡ଼ିବ। ତ ସେଇ ସମୟରେ ଆପଣ କ'ଣ କରିବେ? ଆଗୁଆ ବ୍ରେକ୍ ମାରିବେ। ଯେହେତୁ ମୋର ଗାଡ଼ି ଦେଖନ୍ତୁ ସ୍ପିଡ଼ ଅଛି, ତ ଏହି ସମୟରେ ମୋତେ ଆଗୁଆ ବ୍ରେକ୍ ମାରି ଗାଡ଼ି ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଧୀରେ ଧୀରେ ବ୍ରେକ୍ ମାରିଲି। ଯେହେତୁ ମୋର ଗାଡ଼ି ସ୍ଲୋ ହେଇ ଆସିଲା, ମୁଁ ସାଙ୍ଗେ ସାଙ୍ଗେ କ୍ଲଚ୍ କରିଦେଲି। ଯେତେବେଳେ ମୋର ଗିଅର ଚେଞ୍ଜ କରିବା ପରିସ୍ଥିତି ଆସିବ, ସେଇ ସମୟରେ ମୁଁ କ୍ଲଚ୍ କରିଦେବି। ତଥାପି ମୋର ଗାଡ଼ି ଦେଖନ୍ତୁ ଧୀରେ ଧୀରେ ଗଡ଼ୁଛି। ମୁଁ ବ୍ରେକ୍ ମାରିଛି, ଧୀରେ ଧୀରେ ବ୍ରେକ୍ ମାରିକି ରଖିଛି। ତ ଏହି ସମୟରେ ଆପଣ ଯେତେବେଳେ ସ୍ପିଡ଼ରେ ଥାଉ ନା କାହିଁକି, ଆପଣ ଆଗୁଆ ବ୍ରେକ୍ ମାରିବେ। ଠିକ୍ ଅଛି। ଆପଣ ଆଗୁଆ ବ୍ରେକ୍ ମାରିବେ, ତାପରେ ଯାଇକି ଆପଣ କ୍ଲଚ୍ କରିବେ। କ୍ଲଚ୍ କରିକି ଆପଣ ଗାଡ଼ିକି ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ରଖିବି। କ୍ଲଚ୍ କରିଦେଇଛି, ମୋର ଗାଡ଼ି ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି। ତାପରେ ବ୍ରେକ୍ ମୁଁ ଆଉ ଟିକେ ସ୍ପିଡ଼ ବ୍ରେକ୍ ମାରିଲେ, ଜୋର ପ୍ରେସ୍ କଲେ ମୋର ଗାଡ଼ି ରହିବ। ଦେଖନ୍ତୁ, ମୋର ଗାଡ଼ି ରହିଲା, ଆରାମସେ ମୁଁ ରଖିପାରିଲି। ତଥାପି ମୋର 5 ନମ୍ବରରେ ଅଛି। ବୁଝିପାରିଲେ?
ସେକେଣ୍ଡରେ ଆପଣ ଜାଣିଲେ ବ୍ରେକ୍ ମାରି କେମିତି ରଖିବେ କେଉଁ ସମୟରେ। ତାପରେ ଏବେ ଥାର୍ଡ଼ରେ ଦେଖିବେ ଆପଣ କ୍ଲଚ୍ କରି କେମିତି ଗାଡ଼ିକି ରଖିବେ। ବୁଝିପାରିଲେ? କେଉଁ ସମୟରେ ଆପଣ ଗାଡ଼ିକି କ୍ଲଚ୍ କରିକି ରଖିବେ। ମୁଁ ଏବେ ଗାଡ଼ି ଚଲେଇଲି। ଦେଖନ୍ତୁ, ମୁଁ ଏବେ ଗାଡ଼ି ଟିକେ ସ୍ପିଡ଼ କଲି। ଦେଖନ୍ତୁ, ଏବେ ମୋର ଗାଡ଼ି ସ୍ପିଡ଼ ହେଇଗଲା। ତ ଆଗୁଆ ଆପଣ କେଉଁ ସମୟରେ ଆପଣ କ୍ଲଚ୍ କରିକି ପଛରେ ବ୍ରେକ୍ ମାରିକି ରଖିପାରିବେ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗାଡ଼ି ସ୍ଲୋ ଥିବ, 30 ଭିତରେ ଆପଣଙ୍କର ଯେତେବେଳେ ଗାଡ଼ି ସ୍ପିଡ଼ ଥିବ। ଦେଖନ୍ତୁ, ମୋର ଯେହେତୁ ସ୍ପିଡ଼ 30 ତଳକୁ ହେଇଗଲାଣି, ତ ଏହି ସମୟରେ ମୁଁ ଆଗୁଆ କ୍ଲଚ୍ କରିକି ଗାଡ଼ିକି ରଖିପାରିବି। ଆଗୁଆ କ୍ଲଚ୍ କଲି, ଦେଖନ୍ତୁ, କ୍ଲଚ୍ କରିଦେଲି, ମୋର ଗାଡ଼ି ଫ୍ରି ହେଇଗଲା। ମୋର ଗାଡ଼ି ଧୀରେ ଧୀରେ ଗଡ଼ୁଛି। ତାପରେ କ'ଣ କରିବି? ମୁଁ ଯଦି ରଖିବାକୁ ଚାହିଁବି ଯେଉଁ ଜାଗାରେ, ମୁଁ ଧୀରେ ଧୀରେ ବ୍ରେକ୍ ମାରିକି ରଖିପାରିବି। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ବ୍ରେକ୍ ମାରିକି ରଖିପାରିବି। ଦେଖନ୍ତୁ, ହାଲକା ହାଲକା ବ୍ରେକ୍ ମାରିକି ରଖିଲି, ତାପରେ ସ୍ପିଡ଼ ବ୍ରେକ୍ ମାରିକି ରଖିଲି। ଠିକ୍ ଅଛି, ଅଧିକ ଜୋରରେ ପ୍ରେସ୍ କରିକି ରଖିଲି, ମୋର ଗାଡ଼ି ଆରାମସେ ରହିପାରିବ। ମୋର ଗାଡ଼ି ଆରାମସେ ରହିଗଲା। ଠିକ୍ ଅଛି, ଆପଣଙ୍କ ଗାଡ଼ି ସ୍ଲୋ ଥିଲାବେଳେ ଆପଣ କ'ଣ କରିବେ? ଆଗୁଆ କ୍ଲଚ୍ କରିକି ପଛରେ ବ୍ରେକ୍ ମାରିକି ରଖିପାରିବେ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା କିଛି ମାତ୍ରାରେ ସହଯୋଗ କରିବ, ତ ସେଥିପାଇଁ ଏଇ ଭିଡ଼ିଓଟି ବନେଇଲି। ଯଦି ଆପଣମାନଙ୍କୁ ଏଇ ଟ୍ରିକ୍ ଗୁଡ଼ିକ ଭଲ ଲାଗିବ, ଆପଣ ଆପ୍ଲାଏ କରି ଗାଡ଼ିକି ଚଲାଇ ପାରିବେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଇଥିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ ଏବଂ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।